ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋତେ ଥଣ୍ଡା ହେଇଯାଇଛି, ତ ମୋ ଭଏସ୍କୁ ଟିକେ ଆଡ଼ଜଷ୍ଟ କରିଦେବେ। ଆଜିର ଦିନ ଷ୍ଟାର୍ଟ ହେଇଥିଲା ମାମା ଫେସ୍ ପ୍ୟାକ୍ ଲଗେଇବାର ଦେଖିକି। ସକାଳୁ ସକାଳୁ ମୁଁ ଦେଖିକି ତାକୁ ଡରି ଯାଇଥିଲି, କାରଣ ସେମିତି ଭୂତ ଭଳିଆ ବସିଥିଲା ହଠାତ୍। ତାପରେ ଗୁଡିର ତ ଏକ୍ଜାମ୍ ଅଛି, ଗୁଡି ତାର ପଢ଼ାପଢ଼ି ଚଲାଇଥିଲା। ଦ୍ୱିପହର ଖିଆ ପିଆ ସାରିକି ରେଡ଼ି ରେଡ଼ି ହେଇକି ବାହାରିବାର ଥିଲା ମୁଁ ଡ୍ୟାନ୍ସ କ୍ଲାସ୍। ହେଲେ ତା ପୂର୍ବରୁ ୟାର କିଛି ଏମିତି ପାଗଳାମି ଚାଲିଥିଲା। ସେମିତି ଜୋକର ଭଳିଆ କାମ କରିସାରିବା ପରେ ପୁଣି ଗେଲି ତାକୁ ଆସି ଗାଳି କଲା। ତାପରେ ସେ ପୁଣି ତାକୁ ଆଉ ଥରେ କରିକି ଦେଖେଇଲା କି ନାଇଁ, ମୁଁ ଜୋକର ଭଳିଆ ହେଉନି କହିକି ସେ ଦେଖାଉଥିଲା କି ମୁଁ ଜଷ୍ଟ ଏମିତି ତ ହେଉଛି, ଜୋକର କ'ଣ ହେଲି। ହେଇସାରିଲା ପରେ ଆମେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ଡ୍ୟାନ୍ସ କ୍ଲାସ୍। ଆମେ ପହଞ୍ଚିବା ପରେ ପରେ ଦିଦି ବି ଆସି ପହଞ୍ଚି ଯାଇଥିଲା। ତାପରେ ଫାଇନାଲି ଦୀର୍ଘ ସମୟର ଅପେକ୍ଷା ପରେ ଆରମ୍ଭ ହେଇଯାଇଥିଲା ଛୋଟ ପିଲାଙ୍କ ଡ୍ୟାନ୍ସ କ୍ଲାସ୍। ଶାନ୍ତିର କଲେଜରେ ଥିଲା ପ୍ରୋଜେକ୍ଟ ସବମିସନ୍, ସେଥିପାଇଁ ସିଏ ଆସିନଥିଲା, ତାର ଆସିବାକୁ ଲେଟ୍ ହେଲା। ଏମାନଙ୍କ ଡ୍ୟାନ୍ସ କ୍ଲାସ୍ ସରିବା ଭିତରେ ସିଏ ବି ଆସି ପହଞ୍ଚି ଯାଇଥିଲା। ତାପରେ ଷ୍ଟାର୍ଟ ହେଇଯାଇଥିଲା ସେମାନଙ୍କର ଡ୍ୟାନ୍ସ କ୍ଲାସ୍। କ୍ଲାସ୍ ସରିବା ପରେ ଆମେ ମାତ୍ର ଘଣ୍ଟାଏ ଗସିପ୍ କଲା ପରେ ସେମାନେ ପଳେଇଥିଲେ ଘରକୁ, because ଦିଦିର ଦେହ ଭଲ ନଥିଲା। ଆଉ ଆମେମାନେ ପଳେଇ ଆସିଥିଲୁ, କାରଣ ଆମର କୋଚିଂ ଥିଲା। ଘରେ ଆସିକି ଗୁଡ଼ି ବନେଇଥିଲା ମ୍ୟାଗି। ଆଜି ପାଇଁ ଏତିକି।